ଶରଣାଗତ ଦୀନାଥಂ ପରିତ୍ରାୟଣୀ ପରାୟଣୀ ସର୍ବଶାସ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଙ୍କୁ ଦର୍ଶନ କଲେ ସମର୍ପିତ ଭାବ ଆସେ, ଶରଣାପନ୍ନ ଭାବ ଆସେ। ମାଙ୍କ ନିକଟରେ ସବୁକିଛି କହିଦେବାକୁ ଇଚ୍ଛା ହେଇଥାଏ, କାରଣ ସେ ହେଉଛନ୍ତି ଜଗତର ଜନନୀ। ସମସ୍ତଙ୍କୁ ସ୍ନେହ ମମତାରେ ଯଦି କିଏ ବାନ୍ଧି ରଖିଥାଏ, ସେ ହେଉଛନ୍ତି ମା। ତେଣୁ ଆଶ୍ୱିନ ମାସର ପୂଜା ପାର୍ବଣରେ ଆପଣଙ୍କ ଅଞ୍ଚଳରେ, ଆମ ଅଞ୍ଚଳରେ, ଉତ୍କଳୀୟ ପରମ୍ପରାରେ ସର୍ବତ୍ର ଦେବୀ ମା ଉପାସିତା ହେଇ ସମସ୍ତଙ୍କୁ ସେ କଲ୍ୟାଣ କରିଥାନ୍ତି। ଆମେ ବୁଲୁଥିଲେ ସନ୍ଧ୍ୟା ସମୟରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଘରେ ରହି ଶ୍ରୀକ୍ଷେତ୍ର ବୁଲୁଛନ୍ତି ନା ନାହିଁ? ସେ ଶ୍ରୀକ୍ଷେତ୍ର ବୁଲିବା ଭିତରେ ଶ୍ରୀକ୍ଷେତ୍ରର ବିଭିନ୍ନ ମଣ୍ଡପରେ ଗୋସାଣୀଙ୍କର ଦର୍ଶନ ଆମେ କରୁଥିଲେ, ଜାଣୁଥିଲେ ତାଙ୍କ ସମ୍ପର୍କରେ, କେତେ ବଡ଼ ବଡ଼ ବିଶାଳ ମୂର୍ତ୍ତି ଏବଂ ତାଙ୍କର ତଥ୍ୟ ତତ୍ତ୍ୱ, ତାଙ୍କର ମହିମା ସମ୍ପର୍କରେ ଆମେ ଜାଣୁଥିଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ହରଚଣ୍ଡୀ ସାହିର, ଯେଉଁଠି ଦେବୀ ଉପାସିତା ହେଉଛନ୍ତି ଘରର ଠାକୁରାଣୀ ଭାବରେ। କାରଣ ଏଭଳି ବ୍ୟକ୍ତି ବିଶେଷଙ୍କ ଘରେ ମଧ୍ୟ ମାଙ୍କର ଉପାସନା ହେଇଥାଏ ସେବକ ସମ୍ପ୍ରଦାୟ ଗୃହମାନଙ୍କରେ। ସେଇଭଳି ଗୋଟିଏ ସେବକଙ୍କ ଘରେ ଆମେ ଆସି ପହଞ୍ଚିଛେ, ଯାହାଙ୍କର ସେବା ହେଉଛି ମହାପ୍ରଭୁଙ୍କର ଖୁଣ୍ଟିଆ ସେବା। ନିଶ୍ଚିତ ଭାବରେ ପ୍ରଭୁଙ୍କ ସେବାଟିଏ ପାଇ ମଧ୍ୟ, ପ୍ରଭୁଙ୍କର ସେବା ପାଇ ମା ଭଗବତୀଙ୍କର ସେବା, ପୁଣି ଭଗବତୀକୁ ଘର ଠାକୁରାଣୀ ଭାବରେ ଉପାସନା କରିବାର ସୌଭାଗ୍ୟ ମା ନିଜେ କରୁଣା କରିଛନ୍ତି। ତାଙ୍କ ଘରେ ସେ ଘରର ସଦସ୍ୟା, ଘରର ମୁରବୀ, ଘରର ମୁରବୀ ଭାବ, ମୁଖ୍ୟ ଭାବରେ ସେ ଗ୍ରହଣ କରିଥାନ୍ତି। ଖୁଣ୍ଟିଆ ସେବକଙ୍କର ପରିବାର ଭିତରେ ମା ଉପାସିତା ହେଇଛନ୍ତି। ସେ ନାଁ କ'ଣ ନା ଚକ୍ରକୋଟ। ଅତୀତକୁ ଯଦି ଟିକେ ଫେରିଯିବେ, ଏ ମାଙ୍କ ସମ୍ପର୍କରେ କୁହାଯାଏ, କୁଚ ବିହାରର ରାଜା ତାଙ୍କ ରାଣୀ ଯେତେବେଳେ ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜୈନିକ ଖୁଣ୍ଟିଆ ସେବକଙ୍କୁ ସେ ଗୋଟେ ପାଷାଣ ମୂର୍ତ୍ତି ପ୍ରଦାନ କରିଥିଲେ। ସେଇ ପାଷାଣ ମୂର୍ତ୍ତିକୁ ନେଇ ଖୁଣ୍ଟିଆ ସେବକ ମହାଭାଗ ମାଙ୍କର ଉପାସନା କରିଛନ୍ତି। ଯେଉଁ ସ୍ଥାନରେ, ସେ ସ୍ଥାନ ଅଦ୍ୟାବଧି ମଧ୍ୟ ବଗିଚାଟିଏ ଅଛି, ସେଠି ଉପାସିତା ହେଉଛନ୍ତି ମା। ଏବଂ ମାଙ୍କ ନାଁ ଚକ୍ରକୋଟ କାହିଁକି ହେଲା ନା ମାଙ୍କର ସମ୍ପର୍କ ନୀଳଚକ୍ରଙ୍କ ସହିତ ରହିଥାଏ। ସମସ୍ତ ଦେବୀ ପ୍ରଭୁଙ୍କ ସହିତ ସମ୍ପର୍କ ଅଛି, ଏ ମାଙ୍କର ମଧ୍ୟ ପ୍ରଭୁଙ୍କ ସହିତ ସମ୍ପର୍କ ଅଛି। କାରଣ ମାଙ୍କ ପାଇଁ ପ୍ରଭୁ ଖଣ୍ଡୁଆ ପାଟ ପଠେଇଥାନ୍ତି, ମାଙ୍କ ପାଇଁ ପ୍ରଭୁଙ୍କର ଏ ଉପହାର। ତେଣୁ ପ୍ରଭୁଙ୍କ ସହିତ ନିବିଡ଼ତା ନିଶ୍ଚିତ ଭାବରେ ରହିଛି, ନିଃସନ୍ଦେହରେ ଆମେ କହିବା। କିନ୍ତୁ ନୀଳଚକ୍ର ସହିତ ସମ୍ପର୍କ କ'ଣ ଅଛି ନା ଯେତେବେଳେ ନୀଳଚକ୍ର ନିର୍ମାଣ କରାଯାଇଥିଲା, ସେଇ ନିର୍ମାଣ ନୀଳଚକ୍ର, ଶ୍ରୀ ନୀଳଚକ୍ରକୁ ମା ଯେଉଁଠି ବିରାଜିତା ଉପାସିତା ହେଉଛନ୍ତି, ସେ ବଗିଚା ଭିତରେ ନୀଳଚକ୍ର ତିଆରି ହେଉଥିଲା, ନିର୍ମାଣ ହେଉଥିଲା, ଏ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ମାଙ୍କ ନାଁ ଚକ୍ର ଅନୁସାରେ ଚକ୍ରକୁ ନେଇ ଚକ୍ରକୋଟ ଭାବରେ ଠାକୁରାଣୀ ଭାବରେ ପୂଜିତା ହେଉଛନ୍ତି। ନିଶ୍ଚିତ ଭାବରେ ଆହୁରି କିଛି କିଭଳି ଭାବରେ ମା ଘରେ କାହିଁକି ଉପାସିତା ହେଲେ? ପ୍ରତ୍ୟେକ ମଣ୍ଡପରେ ମା ଉପାସିତା ହେଉଛନ୍ତି, କିନ୍ତୁ ଖୁଣ୍ଟିଆ ପରିବାର ଭିତରେ ଖୁଣ୍ଟିଆ ସେବକଙ୍କ ଘରେ ରହି ଉପାସନା ପାଇବା ପାଇଁ ମାଙ୍କର କାହିଁକି ଆଗ୍ରହ ହେଲା? କିଛି ଭକ୍ତ ତାଙ୍କର ରହିଛନ୍ତି ନା ମା ତାଙ୍କ ପରିବାର ପ୍ରତି ସନ୍ତୋଷ ପ୍ରକାଶ କରିଛନ୍ତି। କୁଚ ବିହାରରେ ରାଣୀ ପ୍ରଦାନ କରିଥିବା ପାଷାଣ ମୂର୍ତ୍ତି ସେଇ ଚକ୍ରକୋଟ ଭାବରେ ନାମିତ ହୋଇ ଏବେ ଅଦ୍ୟାବଧି ଆମେ ସେଇ ଖୁଣ୍ଟିଆ ପରିବାରର ମୁଖ୍ୟ ଠାକୁରାଣୀ ଭାବରେ ଆମେ ଗ୍ରହଣ କରିନେ। ଇଏ ସମସ୍ତଙ୍କର ଠାକୁରାଣୀ ହେଇଛନ୍ତି ଚକ୍ରକୋଟ ଠାକୁରାଣୀ। ଆଉ ଖୁଣ୍ଟିଆ ପରିବାର ଭିତରେ ସେ ନାହାନ୍ତି, ସମସ୍ତଙ୍କୁ ସେ କଲ୍ୟାଣ କରୁଣା କରୁଛନ୍ତି। ତେବେ ଜାଣିବା ଚକ୍ରକୋଟ ଠାକୁରାଣୀ ଘରେ ରହି କେମିତି କଲ୍ୟାଣ ପ୍ରଦାନ କରିକି, ମଙ୍ଗଳ ପ୍ରଦାନ କରିକି ପରିବାର ଭିତରେ ଗୋଟେ ସଦସ୍ୟ ଭାବରେ ସେ ରହିଛନ୍ତି। ତାର ଲୋମଟାଙ୍କୁରା କଥା ଯିଏ ଘରେ ରଖିକି ପୂଜା କରୁଛନ୍ତି ବା ଘର ଠାକୁରାଣୀ ଭାବରେ ଯିଏ ଗ୍ରହଣ କରିଛନ୍ତି, ତାଙ୍କୁ ପଚାରିବା। ଘରର ମୁରବୀ, ଘରର ସଦସ୍ୟ, ଘରର ସଦସ୍ୟା, ସେବକ, ଖୁଣ୍ଟିଆ ସେବକଙ୍କ ପରିବାର ସହିତ ଆସନ୍ତୁ, ଯିବା, ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରିବି। ଚକ୍ରକୋଟ ଠାକୁରାଣୀ ଆମେ ପୁରୀର ପ୍ରତି ମଣ୍ଡପରେ, ପ୍ରତି ମନ୍ଦିରରେ ଉପାସନା ଦେବୀଙ୍କର, ଗୋସାଣୀଙ୍କର ହେଉଛି, ଠାକୁରାଣୀଙ୍କର ହେଉଛି। କିନ୍ତୁ ଆପଣଙ୍କର ବଡ଼ ସୌଭାଗ୍ୟ, ଆପଣ ଠାକୁରାଣୀଙ୍କୁ ଘର ଠାକୁରାଣୀ ଭାବରେ ପାଇଛନ୍ତି। ଇଏ ତ ନିଶ୍ଚିତ ଭାବରେ ଗୋଟେ ଖୁସି ଏବଂ ଆପଣଙ୍କର କୁହାଯାଏ ସେବା କରିବାର ଯୋଗ ଥିଲା। ପ୍ରଥମେ ଆମର ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ମୁଁ ସ୍ୱାଗତ କରିବି। କାହିଁକି ନା ମାଙ୍କ ସମ୍ପର୍କରେ କହି, ମାଙ୍କର ଉପାସନା ସମ୍ପର୍କରେ କହିବେ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀମଣୀ ଖୁଣ୍ଟିଆ। ଏଇ
ଶ୍ରୀମଣୀ ଖୁଣ୍ଟିଆ। ହଉ, ଆପଣ ଦେଖନ୍ତୁ ନାଁଟି ଖୁଣ୍ଟିଆ ପରିବାରରେ ଆପଣ ବୋହୂ, ଖୁଣ୍ଟିଆ ପରିବାରରେ ବୋହୂ ହେଇ ପୁଣି ମାଙ୍କର ଚକ୍ରକୋଟ ଠାକୁରାଣୀଙ୍କର ଆପଣ ପୂଜା କରିବାର ସୌଭାଗ୍ୟ ପାଇଛନ୍ତି। କ'ଣ ଏଇ ଯେଉଁ ଦଶହରା ପର୍ବରେ ସମସ୍ତେ ମାଆଙ୍କୁ ମଣ୍ଡପରେ ଦେଖିବାକୁ ଇଚ୍ଛା କରନ୍ତି, କିନ୍ତୁ ଆପଣ ଆଶ୍ୱିନ ମାସ ଆସିଲେ ଦେବୀକି ଚାହିଁଥାନ୍ତି, ଦେବୀ କେତେବେଳେ ଘରେ ଉପାସନା ହେବେ ନା କ'ଣ?
ଆଜ୍ଞା, ସାରା ବର୍ଷ ଅପେକ୍ଷା କରିଥାଏ ମା କେବେ ଆସିବେ ଘରକୁ। ସପ୍ତମୀ ଦିନ ମା ଘରକୁ ଆସନ୍ତି ଆଉ ଏକାଦଶୀ ଦିନ ମା ପୁଣି ଫେରିଯାଆନ୍ତି। ଏମିତି କୁହାଯାଏ ଯେ ଆମର ଲୋକ କଥା ଅନୁଯାୟୀ ମା ତାଙ୍କ ବାବା ଘରକୁ ଆସନ୍ତି, ଶାଶୁ ଘରୁ ବାପ ଘରକୁ ଆସନ୍ତି। ଆଉ ଯେମିତି ଗୋଟେ ଝିଅ ବାପ ଘରକୁ ଆସିକି ଖୁସିରେ ରହେ, ଯାହା ଇଚ୍ଛା ତାହା ଖାଏ, ଯେମିତି ଆମର ଚଳଣି ଅନୁଯାୟୀ ଆମେ ସେମିତି ହିଁ ମାଆକୁ ଝିଅ ରୂପେ ଗ୍ରହଣ କରି, ମା ରୂପେ ଗ୍ରହଣ କରୁ, ଘରକୁ ଆଣୁ। ତାଙ୍କର ଇଚ୍ଛା ଅନୁଯାୟୀ ଯାହା ଯାହା ମାଆଙ୍କୁ ଭଲ, କାଚ ଚୁଡ଼ି, ଶାଢ଼ୀ, କଜଳ, ଅଳତା ସବୁ ତାଙ୍କ ସୁହାଗ ପେଡ଼ିରେ ସଜାଉ। ସପ୍ତମୀରୁ ଆମର ପୂଜା ଆରମ୍ଭ ହୋଇଥାଏ, କିନ୍ତୁ ଆରମ୍ଭ ହୁଏ ସୁନିଆ ଦିନଠୁ, ମାନେ ମାଆଙ୍କର କିଳା ପୂଜା ସୁନିଆ ଦିନଠୁ ଆରମ୍ଭ ହୋଇଥାଏ। ଏଇ ମଣ୍ଡପରେ ମା ବିରାଜିତ ହୁଅନ୍ତି। କାଠ ଆଉ ଆମର ମାଟି, ଛଣ, କୁଟା ସବୁ ଏକୁ ବନ୍ଧା ହେଇକି ସେଦିନ ଆରମ୍ଭ ହୁଏ, ପୂଜା ଆରମ୍ଭ ହୁଏ। ସେଇଦିନର ଦୀପ କେବଳ ଚାଲେ, କୌଣସି ଭୋଗ ଲାଗେନି। ସପ୍ତମୀ ଦିନଠୁ ଆମର ଯେଉଁ ବଗିଚାରେ ଠାକୁରାଣୀ ଅଛନ୍ତି ସେଠୁ ପାଣି ତୋଳା ହେଇକି ଘରକୁ ଆସନ୍ତି। ଆଉ ତାପରେ ଏଇଠି ପୂଜା ହୁଅନ୍ତି, ତିନିଥର ଭୋଗ ଲାଗେ। ସପ୍ତମୀ, ଅଷ୍ଟମୀ, ନବମୀ ତିନିଥର ଲେଖେ ଦିନକୁ ଭୋଗ ଲାଗେ। ଗତକାଲି ରାତିରେ ନବମୀ ରାତିରେ ମାଆଙ୍କର ବିସର୍ଜନ ହୁଏ। ବିସର୍ଜନ ହୋମରେ ଆମେ 108 ବେଲପତ୍ର ମଧ୍ୟ ପୋଡ଼ୁ। ମାଆଙ୍କର ଏମିତିକା ପୂଜା।
ପ୍ରକୃତରେ ମାଆଙ୍କର ଆବାହନ, ମାଆଙ୍କର ବିସର୍ଜନ ଅଛି ନିଶ୍ଚିତ ଭାବରେ। ଆପଣ ତ ଆବାହନ କେମିତି, ବିସର୍ଜନ କେମିତି କହିଦେଲେ, କିନ୍ତୁ ପ୍ରଥମରୁ କହିଲେ ମାଆଙ୍କୁ ଆମେ ଘରର ସଦସ୍ୟ ଭାବରେ ଆମେ ଗ୍ରହଣ କରିଛୁ ଏବଂ ଝିଅଟିଏ ବାପ ଘରକୁ ଆସିଥାଏ, ବାପ ଘରେ ଯାହା ଯାହା ତାର ଆବଶ୍ୟକତା ସିଏ ଖୋଲିକି କହିଥାଏ, ଗୋଟେ ଝିଅ ଶାଶୁ ଘରେ କହିପାରିନଥାଏ। ତେଣୁ ମାଆଙ୍କୁ ସବୁକିଛି ଆପଣ ଦିଅନ୍ତି, ଝିଅ ଭାବରେ ଗ୍ରହଣ କରିଛନ୍ତି, ମା ଭାବରେ ଗ୍ରହଣ କରିଛନ୍ତି, ଦେବୀ ଭାବରେ ଗ୍ରହଣ କରିଛନ୍ତି, ସବୁ ଭାବନା ଆପଣଙ୍କ ପାଖରେ ଅଛି ଯେ ମାଆଙ୍କ ପାଇଁ ଯେତେବେଳେ ଆପଣ କହିଲେଣି ତାଙ୍କ ପାଇଁ ଆମେ ସବୁକିଛି କରୁ, ପିଠା ପଣା ଭଲ ମନ୍ଦ କ'ଣ ସବୁ କରନ୍ତି?
ଆଜ୍ଞା, ପ୍ରଥମେ ଆମେ ଶୀତଳ ଭୋଗ ଯେଉଁ ସଜାଡ଼ୁ, ବିଧି ଅନୁଯାୟୀ ଆମର ବହୁତ ସାରା ବିଧି ଥାଏ। କିଛି ହଉ ନ ହଉ ମୁଗ ରହିବ ଆଉ ଫଳ କିଛି ରହିବ। ଫଳରେ ନିହାତି କଦଳୀ ଏବଂ ନଡ଼ିଆ ରହିବ। ଅନ୍ୟ କିଛି ଫଳ ରହୁ ନ ରହୁ, କଦଳୀ ନଡ଼ିଆ ନିଶ୍ଚିନ୍ତ ରହିବ, ଗଜାମୁଗ ରହିବ ଆଉ ଚୁଡ଼ା ଭଜା ଖଇ ରୁହେ, ଏଇଟା ନିହାତି ରହିବ। ତା ଛଡ଼ା ଆପଣ ପିସ୍ତା ଲଗାନ୍ତୁ, ଅଖରୋଟ ଲଗାନ୍ତୁ, ଅନ୍ୟ ଜିନିଷ ଆପଣ ପରେ ଲଗେଇବେ, କିନ୍ତୁ ବିଧି ଅନୁଯାୟୀ ପୂଜା ନିହାତି ଦରକାର। ଆଉ ଶରତକାଳୀନ ପୂଜା ଏଇଟା ବହୁତ ଏନର୍ଜେଟିକ୍ ପୂଜା। ଆଉ ଯେଉଁ ଏନର୍ଜି ଆପଣଙ୍କୁ ମାଆଙ୍କ ପାଇଁ ସମର୍ପିତ କରିଥାନ୍ତି, 7 ଗୁଣ ହେଇକି ଆପଣଙ୍କ ପାଇଁ ଫେରି ଆସେ ସେଇଟା। ଆଉ ଆମେ ସେଇଗୁଡ଼ାକ ବହୁତ ଫିଲ୍ କରୁ, ମାଆଙ୍କର ଏନର୍ଜି ବହୁତ ଷ୍ଟ୍ରଙ୍ଗ। ଆଉ ଏଇ ସମୟରେ ପୁରୀଟା ମାନେ ଲାଗେ ଯେମିତି ସବୁଠୁ ଅଧିକ ଏନର୍ଜି ଥାଏ ପୁରୀରେ। ଆପଣ ଯେଉଁଠି ବି ଥାଆନ୍ତୁ, ଜୀବନରେ ଥରେ ଶରତକାଳୀନ ପୂଜା ଦେଖିବା ପାଇଁ ପୁରୀ ନିଶ୍ଚିନ୍ତ ଆସିବେ। ଆପଣଙ୍କ ତରଫରୁ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଦ୍ୱାରା ତ ଆପଣ ସବୁ ଘରେ ବସିକି ଦେଖିପାରୁଛନ୍ତି ପୁରୀର ପୂଜା ଅର୍ଚ୍ଚନା, କିନ୍ତୁ ଜୀବନରେ ଗୋଟେ ଥର ପୁରୀ ଆସନ୍ତୁ ଶରତକାଳୀନ ପୂଜା ସମୟରେ, ଆଉ ହାଇଏଷ୍ଟ ଏନର୍ଜି ଆପଣ ଫିଲ୍ କରିବେ ଏଇ ସମୟରେ। ଆମ
ପ୍ରକୃତରେ ଆପଣ ଯେଉଁ କଥାଟି କହିଲେ ଦେବୀ ଉପାସନା, ମାଆଙ୍କର ଉପାସନାରେ ଗୋଟେ ଶକ୍ତି ଅନୁଭବ ସମସ୍ତେ କରନ୍ତି। ଆପଣ ବି କହିଲେ ଯଦି ଆପଣ ଟିକିଏ ସମର୍ପିତ ହେଇକି ସେବା କରୁଛନ୍ତି, 7 ଗୁଣା ଶକ୍ତି ଆପଣ ଅନୁଭବ କରିବେ ପ୍ରତି କ୍ଷେତ୍ରରେ। ଆପଣଙ୍କର ସେମିତି କେମିତି କ'ଣ ଅନୁଭବ କରିଛନ୍ତି, କେମିତି ମା ଆପଣଙ୍କୁ କୃପା କରିଛି, ପରିବାର ପ୍ରତି କୃପା କରିଛି ଏବଂ ଗୋଟେ ସେବକ ଘରେ ମା ଉପାସିତା ହେଉଛନ୍ତି, ଆପଣ ପ୍ରତ୍ୟକ୍ଷ ଭାବରେ କେମିତି ଅନୁଭବ କରନ୍ତି?
ଆଜ୍ଞା, ଆମେ ପ୍ରତ୍ୟେକ କାମରେ, ଆମ ପାରିବାରିକ ପ୍ରତ୍ୟେକ କାମରେ ଆମେ ପ୍ରଥମେ ମାଆଙ୍କୁ ଲୋଡ଼ୁ, ମାଆଙ୍କୁ ପଚାରୁ। ଯେମିତି ଆମର ମଣିଷ ଭିତରେ କନେକ୍ସନ୍ ଥାଏ, ଆମେ ଆପଣଙ୍କୁ କଥା ହଉ, ଆମେ ସେମିତି ଫିଲ୍ ହୁଏ। ମୁଁ ଏବେ 2-3 ଦିନ ତଳର କଥା କହିବାକୁ ଚାହୁଁଛି ଯେ ମୁଁ ଆମର ଯେଉଁ ବଗିଚାରେ ପାଷାଣ ଠାକୁରାଣୀ ଅଛନ୍ତି, ତାଙ୍କର 8 ଦିନ ପୂଜା ହୁଏ। ତ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଏ ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଷଷ୍ଠୀ ଦିନ ଯେହେତୁ ଏଠିକି ଆସିବେ ମା ସପ୍ତମୀ ଦିନ, ତ ମୋର ବହୁତ ସାରା କାମ ଥିଲା, ମୁଁ ସେଥିରେ ବହୁତ ବ୍ୟସ୍ତ ରହିଯାଇଥିଲି। କିନ୍ତୁ ଆମର ଯିଏ ପୂଜକ, ଯିଏ ପୁରୋହିତ ସେଠି ମହାଶୟ, ସେ ମୋତେ 8ଟା 8:30ରେ ଫୋନ୍ କଲେ ଯେ ମା ତମେ ଆସିବନି କି ମାଆଙ୍କ ଦର୍ଶନ ପାଇଁ? ମୋତେ ଲାଗିଲା ଯେ ଯେମିତି ମା ମୋତେ ଡାକିଲେ ଯେ ଆସେ ମୋତେ ଦର୍ଶନ କରି ପଳା, ମୁଁ କାଲି ତୋ ପାଖକୁ ଯିବି। ତ ସେଇ ଗୋଟେ ମାନେ ଛୋଟ ଛୋଟ ଫିଲିଙ୍ଗସ୍, ହୁଏତ କିଏ ବିଶ୍ୱାସ କରିପାରେ ନ କରିପାରେ, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ, ମାଆଙ୍କର ଅନୁଭୂତି କରେ, ତାଙ୍କ ଏନର୍ଜିକି ଫିଲ୍ କରେ ବହୁତ। ଆଉ ଏଇ ସମୟଟା ବହୁତ ଅଧିକ ଲାଗେ ଯେମିତିକି ଚାରି ପାଖରେ କିଏ ଗୋଟେ ଏନର୍ଜି ଅଛି, କି ଗୋଟେ ଶକ୍ତି ଅଛି ଆମ ପାଖରେ, ସେଇ ଫିଲ୍ ହୁଏ ମୋତେ।
ଯେତେବେଳେ କହିଲେଣି ମାଙ୍କର ନିମନ୍ତ୍ରଣ, ମାଙ୍କର ଡକରା ଆପଣ ଅନୁଭବ କରୁଛନ୍ତି, ମନର କଥା ମା ବୁଝି ଯାଉଛନ୍ତି। ଆପଣ ଚିନ୍ତା କରିଥିଲେ ମୁଁ ଦର୍ଶନ କରିବି, କାହା ମାଧ୍ୟମରେ ମା ଡକେଇ ଦେଲା ବେଳୁ ଆପଣ ଯାହା ନ ଯାଇଥିବା କଥା ଚିନ୍ତା କରୁଥିଲେ ସମ୍ପୂର୍ଣ୍ଣ ଭାବେ ଯିବାକୁ ମନର ବ୍ୟାକୁଳତା ଆସିଯାଏ। ମାଙ୍କର ସବୁଠୁ ପ୍ରିୟ କ'ଣ?
କଳା ଶାଢ଼ୀ। ତାଙ୍କର କଳା ଶାଢ଼ୀ ବହୁତ ପ୍ରିୟ। କଳାରେ ନାଲି ଶାଢ଼ୀ ବହୁତ ପ୍ରିୟ। ମାଆକୁ ବି ଆମେ ପିନ୍ଧେଇଛୁ, ଏଥରକ କଳା ଶାଢ଼ୀ ବି ପିନ୍ଧେଇଛୁ। ଯେଉଁଥିରେ ହେଲେ ଟିକେ କଳା ଆମେ ରଖୁ। ତାଙ୍କୁ କଳା ବହୁତ ପ୍ରିୟ।
ଯେତେବେଳେ ମାଙ୍କର ପ୍ରିୟ ହେଉଛି ବସ୍ତ୍ର ପ୍ରତି ନାଇଁ, ତେଣୁ ମାଙ୍କ ପାଇଁ ଶାଢ଼ୀଟିଏ ଆଣିବେ, ସିନ୍ଦୁର, ଅଳିତା, ଗୋଟେ ବୋହୂର ଯାହା ଆବଶ୍ୟକତା ହୁଏ। ଆପଣ ଯେତେବେଳେ ଚିନ୍ତା କରନ୍ତି ଆଶ୍ୱିନ ମାସ ଆସିଲା, ପୂଜା ଆସିଲା, ମାଙ୍କ ପାଇଁ ସବୁ କିଣାକିଣି ହେବ, ସେତେବେଳର ଅନୁଭବ କ'ଣ କରନ୍ତି?
ଆଜ୍ଞା, ମୁଁ ମାସେ ପୂର୍ବରୁ ମୁଁ ଲିଷ୍ଟ କରିକି ଧରିକି ବସି ଯାଇଥାଏ। ମାଆଙ୍କର କ'ଣ ପ୍ରସାଦ ତିଆରି ହେବ, ଶୀତଳ ଭୋଗ ସାମଗ୍ରୀ, ପୂଜା ସାମଗ୍ରୀ, ମାଆଙ୍କୁ କ'ଣ ପିନ୍ଧେଇବି ଗହଣା, କେଉଁ ଶାଢ଼ୀ ଆଣିବି। ମୁଁ, ମୋ ହଜବେଣ୍ଡ, ମୋ ଝିଅ ସବୁ ଆମେ କଥା ହେଇଯାଉ ଯେ କେଉଁ କଲର୍ ଶାଢ଼ୀ ପିନ୍ଧେଇବା, କେମିତିକା ସାଜ ହେବ ମାଆଙ୍କର। ଏମିତି ସବୁ ମାନେ 2 ମାସ ପୂର୍ବରୁ ଆମର ପୂର୍ବ ପ୍ରସ୍ତୁତି ହେଇଯାଏ। ଆଉ ସମସ୍ତେ ବହୁତ ମାନେ ଖୁସି ରହୁ ଯେ ମା ଘରକୁ ଆସିବେ। କିନ୍ତୁ ଦୁଃଖର ବିଷୟ ଯେ ମାତ୍ର 3 ଦିନ ପାଇଁ ମା ଆସନ୍ତି ଘରକୁ, ପୁଣି ତାଙ୍କୁ ଯିବାକୁ ହୁଏ।
ସେଇ ସମୟକୁ ଆପଣ ଆସିଗଲେ। ହସର ମୁହୂର୍ତ୍ତ ଭିତରେ ପୁଣି ଟିକେ କାନ୍ଦର ମୁହୂର୍ତ୍ତ ମା ମଧ୍ୟ ଆଣିଥାଏ। ଏ ବାତ୍ସଲ୍ୟ ସ୍ନେହ ମମତା କଥା ଆପଣ ପଶିଗଲେ ତା ଭିତରେ। ପ୍ରକୃତରେ ଖୁସି ଲାଗିଲା। ଘରର ଆପଣଙ୍କର ସ୍ୱାମୀ, ଆପଣ, ପିଲାମାନେ ଘରେ ବସି ଯେତେବେଳେ ଚିନ୍ତା କରନ୍ତି ମାଆଙ୍କ ପାଇଁ କ'ଣ ଆଣିବା, ସତକି ଯେମିତି ଘରର ଜେଜେମା ହଉ, ମା ହଉ, ଆମର ନିଜର ମାତାକୁ ଯେମିତି ଆମେ ଦେଖିଥାଉ, କ'ଣ ଆଣିବା ଚିନ୍ତା କରିବା, ତାକୁ କ'ଣ ଭଲ ଲାଗିବ, ଏ ଭାବନା ଆପଣଙ୍କ ପରିବାର ଭିତରେ ଆସେ?
ଆଜ୍ଞା, ନିହାତି ବହୁତ ଭଲ ଲାଗେ।
ଯେଉଁ କହିଲେ ତ୍ରିଦିନାତ୍ମକ ପୂଜା, ମା ଆସିବେ, 3 ଦିନ ଆପଣଙ୍କ ଘରେ ରହିବେ, ଇଏ ଗୋଟେ ଭାବନା। କିନ୍ତୁ ମା ସବୁବେଳେ ଯେତେବେଳେ ଆସିଛନ୍ତି, ମା ଅଛନ୍ତି ଆପଣଙ୍କ ଘରେ, ଆପଣଙ୍କ ପରିବାରକୁ କଲ୍ୟାଣ କରୁଛନ୍ତି। କିନ୍ତୁ ଯେହେତୁ ଇଏ ମାନବୀୟ ଲୀଳା ଧରାପୃଷ୍ଠକୁ ମା ଆସୁଛନ୍ତି, ଆଶ୍ୱିନ ମାସର ମା ଦୁର୍ଗେ ଦୁର୍ଗତି ନାଶିନୀ ଅନେକ ନାମରେ ଆସୁଛନ୍ତି, ଆପଣଙ୍କ ପାଖରେ ସେମିତି ଚକ୍ରକୋଟ ଠାକୁରାଣୀ ଭାବରେ ନିଜ ଘରେ ଉପାସିତ ହେଉଛନ୍ତି। ଯେତେବେଳେ ବିଦାୟକାଳୀନ କଥା ଆପଣ କହୁଥିଲେ, ସେ ମୁହୂର୍ତ୍ତ ଆପଣଙ୍କୁ କେମିତି ଲାଗେ? ଯେଉଁ ଦିନ ମା ଏ ଆପଣଙ୍କ ମଣ୍ଡପରୁ ବା ଆପଣଙ୍କ ଘରୁ ମା ଯିବେ, ସେ ମୁହୂର୍ତ୍ତ କ'ଣ ଆପଣ କେମିତି ଅନୁଭବ କରନ୍ତି?
ବହୁତ କଷ୍ଟ ହୁଏ ଆଜ୍ଞା, ବହୁତ କଷ୍ଟ ହୁଏ। ମାନେ ପୁରା ଘର ଖାଲି ହେଇଯିବ, ମଣ୍ଡପ ଖାଲି ହେଇଯିବ, ବହୁତ କଷ୍ଟ ଲାଗେ। ମାନେ କ'ଣ ଯେମିତି ଗୋଟେ ବାହାଘର ପରେ ଯେମିତି ଘରଟା ଖାଲି ଖାଲି ଲାଗେ। ଏସବୁ ଲାଇଟ୍ ଫାଇଟ୍ ଲାଗିଛି, ଡେକୋରେସନ୍ ସବୁ ଠପ୍ ସେ ସବୁ ବନ୍ଦ ହେଇଯାଏ, ମାନେ କଷ୍ଟ ହୁଏ ଭାରି। ଇଭେନ୍ କାଲି ରାତିରେ ବି ଆମେ ପ୍ରକୃତରେ ମାଆଙ୍କୁ ବିଦାୟ ଦେଇଥିଲୁ କାଲି ରାତିରେ। ମୂର୍ତ୍ତି ତ ଯିବେ ଏକାଦଶୀ ଦିନ, କିନ୍ତୁ ମାଆଙ୍କୁ ବିଦାୟ ଦେଇଥିଲୁ ଆମେ କାଲି ରାତିରେ। କାଲି ଆମର ଆମ ପୁରୀରେ ଅଛି ଯେ ଝିଅମାନେ ପାହାନ୍ତାରେ ଶାଶୁଘରକୁ ଯାଆନ୍ତି। ମାଆଙ୍କୁ ମଧ୍ୟ ଆମେ ସେମିତି ପାହାନ୍ତାରେ ବିଦାୟ ଦେଉ। ଆଉ ଆମର ସବୁ କର୍ମଚାରୀମାନେ ନେଇକି ତାଙ୍କୁ ଛାଡ଼ିଲେ, ତାଙ୍କ ଘଟ ଆଉ ତାଙ୍କ ସୁହାଗ ପେଡ଼ି ଏସବୁ ନେଇକି ଆମ କର୍ମଚାରୀମାନେ ନେଇକି ଯାଆନ୍ତି। ଆଉ ସେତେବେଳେ ବହୁତ କଷ୍ଟ ହୁଏ ସେଇ
ସେ କଷ୍ଟ ଟିକିଏ ଆଂଶିକ ଅନୁଭବ କରିଛନ୍ତି। ଯେତେବେଳେ ମା ଯିବେ, ମୃଣ୍ମୟୀ ମୂର୍ତ୍ତି ଆପଣ ଯେଉଁ ରଖିଛନ୍ତି, ସିଏ ଯେତେବେଳେ ବିଦାୟ ନେବେ, ସେତେବେଳେ ଆଉ ଆପଣଙ୍କର କୋହ ରହିବନି। ନିଶ୍ଚିତ ଭାବରେ ଆପଣଙ୍କର ଆଖିରେ ଲୁହ, ହୃଦୟର କୋହ ଆସିବ। ଆଜିଠୁ ଅନୁଭବ ହେଉଛି, କହିପାରୁନାହାନ୍ତି ଆପଣ, କେହି ବି କହିପାରିବେନି। ମାଆଙ୍କୁ ଆମେ ବିଦାୟ ଦେବୁ, ମା ଘରେ ପୂଜା ହେଉଛନ୍ତି, ଯିବେ, କେହି ବି କହିପାରିବେନି ଆପଣ କ'ଣ। କିନ୍ତୁ ଶାରଦୀୟ ପୂଜା ଆସିଲେ ବା ମାଆଙ୍କର ସହିତ ଗୋଟେ ଘନିଷ୍ଠତା ସମ୍ପର୍କ, ଘରୋଇ ସମ୍ପର୍କ, ଆତ୍ମୀୟତା ଭାବ ଆପଣଙ୍କର ଆସିଛି, ମାଆଙ୍କର କରୁଣା ଆପଣ ପାଇଛନ୍ତି, ପରିବାର ଭିତରେ ଆପଣଙ୍କୁ ବି ରହିଛି।
ଆଜ୍ଞା, ନିହାତି ନିହାତି ଅଛି।
କେମିତି କହିବେ ମାଆଙ୍କର କରୁଣା ରହିଛି, ପରିବାର ପ୍ରତି ମୋର କରୁଣା ରହିଛି, କେମିତି କେଉଁ ଭାବରେ ଆପଣ କହିବେ ଯେ ଇଏ ମାଆଙ୍କର କରୁଣା?
ଆଜ୍ଞା, ସେ ତ ମାନେ କୁହନ୍ତି ଯେ ସମସ୍ତେ, ମୁଁ ଆଗୁଆ ବି ଶୁଣିଛି, ସନ୍ତାନ ଦେବୀ ବୋଲି କୁହନ୍ତି ବି ତାଙ୍କୁ। ମାନେ ତାଙ୍କ ଯାହାର ଯାହା ଦରକାର ସେ ଦିଅନ୍ତି। ଇଭେନ୍ ମୁଁ ମୋର ଝିଅ ବି ଜନ୍ମ ଏଇ ଦୁର୍ଗାଷ୍ଟମୀ ସମୟରେ, ଆଉ ଆମେ ବି ଚାହିଁଥିଲୁ ଆମ ଘରକୁ ମା ଆପଣ ଆସନ୍ତୁ।
ମୋ ଝିଅ ରୂପରେ ଆସନ୍ତୁ ବି ଆମେ ଇଚ୍ଛା କରୁଥିଲୁ। ଏଇ ପୂଜା ସମୟରେ ହିଁ ଆମର ଝିଅର ଜନ୍ମ ହେଇଥିଲା। ସେଇଟା ବି ଆମେ ଫିଲ୍ କରୁ ଯେ ସତରେ ଆମ କୋଳକୁ ଆମ ମା ବି ଫେରିଛନ୍ତି, ଏମିତି ଲାଗେ ସେଇଟା ବି।
ଜୀବନ୍ତ ଅନୁଭୂତିଟିଏ କହିଲେ ନାହିଁ। ପ୍ରକୃତରେ ଦେଖନ୍ତୁ, ଘରୋଇ ଠାକୁରାଣୀ ଘରର ସେ ମାଲିକାଣୀ, ଘରର ମୁରବୀ ବୋଲି ଆପଣ ସ୍ୱୀକାର କରିଛନ୍ତି। ଆପଣ କହିଲେ ଅଷ୍ଟମୀ ଦିନ, ପୁଣି ଦୁର୍ଗା ଅଷ୍ଟମୀ ଦିନ ଆପଣଙ୍କର ଝିଅ ଜନ୍ମ ଦେଇଛନ୍ତି। ଇଏ ମାଆଙ୍କର କରୁଣା। ମା ନିଜେ ଆସି ଯେଉଁ କୁହନ୍ତି, ଆରେ ମୁଁ ତୋ ଘରେ ଅଛି, ଏ ପ୍ରମାଣ ମଧ୍ୟ ମା ଦେଇଦେଇଛନ୍ତି।
ଆଜ୍ଞା, ନବମୀ ଦିନ ସେ ଜନ୍ମ, ଏଇ ଆଶ୍ୱିନ ମାସରେ ଜନ୍ମ। ତ ଆମେ ଚାହିଁଥିଲୁ ଯେ ମା ଆସନ୍ତୁ। ବହୁତ ଲୋକ ଚାହାନ୍ତି ଯେ ପ୍ରଥମେ ପୁଅ ହଉ, କିନ୍ତୁ ଆମେ ଚାହିଁଥିଲୁ ଯେ ଆମର ଝିଅ ହଉ ଆଉ ଏଇ ସମୟରେ ହିଁ ଜନ୍ମ ହଉ। ଆକ୍ଚୁଆଲି ସେ ଜନ୍ମ ଏଇ 4 ତାରିଖରେ ହିଁ ସେ ଜନ୍ମ, ମାନେ ଡେଟ୍ ଅନୁଯାୟୀ, କିନ୍ତୁ ନବମୀ ତିଥିରେ ସେ ଜନ୍ମ। ତ ଯେମିତି ଲାଗେ କି ମା ସତରେ ଆମ ପାଖକୁ ଆସିଛନ୍ତି।
ଯାହା ହଉ, ମାଆଙ୍କର ପୂଜା କରିକି, ମାଆଙ୍କର ସେବା କରି, ଏ ଆପଣଙ୍କର ସେବାର ମନୋଭାବ ରହିଛି, କାହିଁକି ନା ଆପଣଙ୍କର ସେବକ ପରିବାର, ପ୍ରଭୁଙ୍କ ସେବା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କେମିତି ଶ୍ରୀକ୍ଷେତ୍ରରେ ଘର ଠାକୁରାଣୀ ଭାବରେ ସେ ଉପାସିତା ହୁଅନ୍ତି ଏବଂ ସମସ୍ତଙ୍କୁ କଲ୍ୟାଣ କରନ୍ତି, ଆପଣ ନିଜେ କହିଲେ। କିନ୍ତୁ ଆପଣଙ୍କର ଘର ଠାକୁରାଣୀ ଆଜି ଘରେ ନୁହେଁ, ସାରା ଶ୍ରୀକ୍ଷେତ୍ରବାସୀ ଜାଣିଛନ୍ତି ଏ ଚକ୍ରକୋଟ ମାଆଙ୍କ ସମ୍ପର୍କରେ। ଏ କଥା ଯେତେବେଳେ ଶୁଣନ୍ତି, ଆପଣ କ'ଣ ଅନୁଭବ କରନ୍ତି?
ଆଜ୍ଞା, ବହୁତ ଖୁସି ଲାଗେ। ବହୁତ ସାରା ଭକ୍ତ ଆସିକିରି ତାଙ୍କ ଶାଢ଼ୀ ଚୁଡ଼ି ଲାଗି କରିକି ନିଅନ୍ତି ମାଆଙ୍କ ପାଖରୁ। ଯେମିତିକା କି ପୀଠ ଠାକୁରାଣୀଙ୍କ ଲାଗି ହୁଏ। ଆଉ ଅନେକ ଲୋକ ଆସି ଏଠି ମହାପ୍ରସାଦ ସମର୍ପଣ କରାନ୍ତି ମାଆଙ୍କୁ। ମହାପ୍ରସାଦ ସମର୍ପଣ ସବୁଦିନ ରାତିରେ ହୁଏ। ଏଠୁ ଫେରିଲା ବେଳେ ମନ୍ଦିରରୁ ଭକ୍ତମାନେ ଆଣିକିରି ମହାପ୍ରସାଦ, ପିଠା ଆଉ ଫୁଲ ସବୁ ଦେଇକି ଯାଆନ୍ତି। ଯେମିତି ପୀଠ ଠାକୁରାଣୀକି ଦିଆ ହୁଏ, ସେସବୁ କାମ ହୁଏ। ଆକ୍ଚୁଆଲି ପୂର୍ବରୁ ମା ବଗିଚାରେ ହିଁ ତାଙ୍କ ମୃଣ୍ମୟୀ ଦେବୀ ବସୁଥିଲେ। ମେ ବି ବୋଧହୁଏ 1914 ମସିହାରୁ ଏ ଘରେ ବସିବା ଆରମ୍ଭ କଲେ, ଯେହେତୁ ସେଇ ରାସ୍ତା ଟିକେ ସଂକୀର୍ଣ୍ଣ ଥିଲା। ମୋ ଶ୍ୱଶୁରଙ୍କ ବାପା ଯିଏ, ସେ ଏ ଘରକୁ ପ୍ରଥମେ ଆଣିଥିଲେ ମାଆଙ୍କୁ। ତାପରେ ସାହି ଠାକୁରାଣୀ ରୂପେ ମା ହେଲେ। ହରଚଣ୍ଡ ସାହିରେ ମା ସେପଟୁ ସ୍ଥାପିତ ହେଇଥିଲେ। ଆଉ ବହୁତ ଖୁସିର ବିଷୟ ଯେ ମା ଆମ ପାଖକୁ ଆସିଛନ୍ତି। ଆଉ
ଖୁସି ନିଶ୍ଚିତ ହେବେ। ମାତୃଶକ୍ତିକି ଯିଏ ପାଏ ସେ ଖୁସି ହବା ତ ସ୍ୱାଭାବିକତା। ଆପଣ ଯେତେବେଳେ ଆପଣଙ୍କ ବାପ ଘର କଥା କହୁଛନ୍ତି, ବାପାଙ୍କ ଘର ବି ସେବକ ପରିବାରର, ପୁଣି ଆପଣଙ୍କର ଶ୍ୱଶୁର ଘର ସେବକ ପରିବାର, କାରଣ ସେବକ ସେବକଙ୍କର ଆପଣଙ୍କର ବିବାହ ସମ୍ପର୍କ ହେଇଥାଏ। ଯେତେବେଳେ ବାପ ଘରୁ ଏ ଘରକୁ ଆସିଲେ, ଶ୍ୱଶୁର ଘରକୁ, ଯେତେବେଳେ ଶ୍ୱଶୁର ଘରେ ମାଆଙ୍କୁ ପାଇଲେ, ବାପ ଘରେ କ'ଣ ମାଆଙ୍କର ସେବା ଅଛି? ନଥିବ। କିନ୍ତୁ ଏଠି ପାଇଲେ ସେବା, ସେ ହୁଏତ ମାଆଙ୍କର ସଂଯୋଗ ନୁହେଁ, ଏଠି ବିବାହ କରିବା ପାଇଁ ମାଆଙ୍କର ଗୋଟେ କରୁଣା ନାହିଁ।
ଆଜ୍ଞା, ମୋ ବାବା ଘରେ ମଧ୍ୟ ଆଠ ପୂଜା ହୁଏ। ଆଉ ସେଠି ମଧ୍ୟ ହୁଏତ ମାନେ ମୃଣ୍ମୟୀ ମୂର୍ତ୍ତି ନୁହଁ, ପିତ୍ତଳ ମୂର୍ତ୍ତି, ସେମିତି ଅଷ୍ଟଭୁଜା ଦୁର୍ଗା ଆଉ ମହିଷାମର୍ଦିନୀ ମୂର୍ତ୍ତି। ତ ଆମେ ପିଲାବେଳୁ ଜାଣିଛୁ ଯେ ଦୁର୍ଗା ପୂଜା ସମ୍ପର୍କରେ ବହୁତ ତଥ୍ୟ ଆମେ ଜାଣିଥିଲୁ। ଆମେ ବର୍ତ୍ତମାନ ବି ଆମ ପିଲାମାନଙ୍କୁ ବି ଶିଖଉଛୁ, କାରଣ ନେକ୍ସଟ ଜେନେରେସନ୍ ଶିଖିବା ଦରକାର, ଏଇ ବିଧି ସବୁ ଜାଣିବା ଦରକାର। ଆମେ ମଧ୍ୟ ପିଲାଙ୍କୁ ଶିଖଉଛୁ, ଏବେଠୁ ଆରମ୍ଭ କରୁଛୁ ଯେ କାମ କର ନ କର, ଆଟଲିଷ୍ଟ ମୋ ପାଖରେ ବସ, କ'ଣ କରୁଛୁ ମୁଁ ଦେଖେ, ତ କେମିତିକା ପୂଜା ବିଧି ହେଉଛି, କ'ଣ ହେଉଛି। ଯେହେତୁ ଆମେ ପିଲାବେଳୁ କିଛି ଜାଣିଥିଲୁ, ହୁଏତ ଏବେ ମୋତେ ସହଜ ହେଉଛି ପୂଜା କରିବା ପାଇଁକା।
ପିଲାମାନେ ଟିକେ ସାହାଯ୍ୟ କରିଦେଉଛନ୍ତି। ବଡ଼ କଥା ହେଲା ପିଲାମାନଙ୍କୁ ସେବା ମାର୍ଗକୁ ଆଣିବେ, ସେବାର ଭାବ, ଭକ୍ତିର ଭାବ ରହିବ। ଇଏ ଯେଉଁ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ତାହା ତ ମା କରୁଣା କରିବ। ତେଣୁ ଯେତେବେଳେ କହିଲେ ପ୍ରତ୍ୟେକ ସେବକଙ୍କ ଘରେ ଇଷ୍ଟ ଦେବୀ ହେଉଛନ୍ତି, କାହା ଘରେ ଭୁବନେଶ୍ୱରୀ, କାହା ଘରେ ଦୁର୍ଗା, ଏମିତି ଭାବରେ ପୂଜା ହୁଅନ୍ତି। ଧାତୁ ମୂର୍ତ୍ତି, ଅଷ୍ଟଧାତୁ ହେଉ କିମ୍ବା ପିତ୍ତଳ ମୂର୍ତ୍ତି ହେଉ, ପୂଜା ହୁଅନ୍ତି। ଆପଣଙ୍କ ଘରେ ସେମିତି ପୂଜା ହୁଅନ୍ତି। କିନ୍ତୁ ଏଠି ବିଶେଷ ଭାବରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି, ପୁଣି ଗୋଟେ ପୀଠ ହିସାବରେ ମାଆଙ୍କୁ ଉପାସନା କରିବାର ସୌଭାଗ୍ୟ ଆପଣ ପାଇଛନ୍ତି। ଯାହା ହଉ, ଆଜି ମାଆଙ୍କ ସମ୍ପର୍କରେ, ଶ୍ରୀକ୍ଷେତ୍ରର ଚକ୍ରକୋଟ ଠାକୁରାଣୀଙ୍କ ସମ୍ପର୍କରେ ଅନେକ କିଛି ଯାହା ନ ଜାଣିଥିଲେ ଭକ୍ତମାନେ ତାହା ହିଁ ଜାଣିଛନ୍ତି। ମା ହେଉଛନ୍ତି ଜଣେ ମା ଆଉ ଜଣେ ମାଆକୁ ସନ୍ତାନ ପ୍ରାପ୍ତି କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥାଏ। ଯାହାର ସନ୍ତାନ ନଥାନ୍ତି, ଏ ମାଆଙ୍କୁ ଦର୍ଶନ କରିବ, ମାଆଙ୍କ ପାଖରେ ଗୁଆ ନଡ଼ିଆ ମାଆଙ୍କୁ ଯଦି କହିଥାଏ, ନିଃସନ୍ଦେହରେ ସୁନିଶ୍ଚିତ ମା ତା କୋଳରେ ପିଲା ଦେବ। ଏ ଦୃଢ଼ତା ଆପଣଙ୍କର ଅଛି।
ଆଜ୍ଞା, ନିହାତି। ମାନେ ବହୁତ ଲୋକ ଆସନ୍ତି, ସନ୍ତାନ ପାଇଁ ଇଚ୍ଛା କରିକି ଆସନ୍ତି, ଆଉ ମା କାହାକୁ ନିରାଶ କରିନାହାନ୍ତି। ଡେରିରେ ହଉ ମଧ୍ୟ ତାଙ୍କୁ ସନ୍ତାନ ଦେଇଛନ୍ତି।
ଏଇଟା ଗୋଟେ ରହିଛି। ଏବଂ ଆମେ ଯେଉଁ ପୂଜା କରୁଛେ ଆଜ୍ଞା, ଏଇଠି ଆମ ଘରେ ତିନିଟା ଜାଗାରେ ପୂଜା ହେଉଛି। ମାନେ ତିନିଟା ଜାଗାରେ ଭୁବନେଶ୍ୱରୀ ମା ବସୁଛନ୍ତି, ଚକ୍ରକୋଟ ମା ବସୁଛନ୍ତି ଏବଂ ବଗିଚାରେ ଯିଏ ତାଙ୍କ ପାଷାଣ ମୂର୍ତ୍ତି। ଆମର ତିନିଟା ହିଁ ଅଖଣ୍ଡ ଜଳୁଛି, ତିନି ଜାଗାରେ ପୂଜା ହେଉଛି। ଏଇଠି 3 ଦିନ ଲେଖେ ହୁଏ, ସେଠି 8 ଦିନ ହୁଏ। ଆଉ ତିନିଟା ଯାକ ପୂଜା ମାଙ୍କ ଦୟାରୁ ସୁରୁଖୁରୁ ହେଇଯାଇଛି। ଆଉ ଆଜି ନବମୀ ଘରେ ହୁଏ, ଆଉ ଏଠି ଆମର ଆଜି ବିଶ୍ରାମ ଚାଲିଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ଯେ ଆପଣ ଏତେ ପରିଶ୍ରମ କରୁଛନ୍ତି, ତ କ'ଣ ପୁରୀର ସବୁ ଗୋସାଣୀମାନଙ୍କୁ ଦେଖାଉଛନ୍ତି ଆଉ ଅହରହ କାମ କରୁଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆପଣଙ୍କୁ ପ୍ରଥମେ ଆମେ କୃତଜ୍ଞତା ଜ୍ଞାପନ କରିବୁ। ଆପଣ ଜୟ ଜଗନ୍ନାଥ ଟିଭିକୁ ଦେଖୁଛନ୍ତି, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ସମ୍ପର୍କରେ ଆପଣମାନେ ହିଁ ସେବକ ପରିବାରରୁ ସବୁ ତଥ୍ୟ ଆସିଥାଏ, ଆପଣ ବି କହୁଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ ସବୁକିଛି ଜାଣନ୍ତି। ପ୍ରଥମେ ଆପଣଙ୍କୁ ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିବୁ। ଆପଣଙ୍କ ପାଖରେ ଋଣୀ ରହିବୁ ଏଇଥିପାଇଁ, ଏମିତି ଜଗନ୍ନାଥଙ୍କ ସମ୍ପର୍କରେ, ମାଆଙ୍କ ସମ୍ପର୍କରେ ଆମକୁ ଜଣେଇଲେ ଆମ ଭକ୍ତମାନେ ଜାଣିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଚକ୍ରକୋଟ ଠାକୁରାଣୀଙ୍କ ସମ୍ପର୍କରେ ଆମେ ଯେତେବେଳେ ଅବଗତ ହେଉଥିଲେ, ମାଆଙ୍କ ସମ୍ପର୍କରେ ଜାଣୁଥିଲେ କେତେ କଥା, ଘରେ କେମିତି ମା ଉପାସିତ ହେବେ, ଘରର ସଦସ୍ୟଙ୍କ ଭଳି ମା ଚଳିଯାଏ ଏବଂ ଘରୁ ଯେତେବେଳେ ଯାଏ ଯିବାକୁ ହେବ, ମାଆଙ୍କ ସ୍ଥାନ, ଦେବତାଙ୍କ ସ୍ଥାନ, ଦେବୀଙ୍କ ସ୍ଥାନ ସ୍ୱତନ୍ତ୍ର ରହିଥାଏ। ସେ ଯେତେ ମାନବୀୟ ଲୀଳା କଲେ ମଧ୍ୟ ଆମ ପାଖରେ ତ ଅଛନ୍ତି, ଏ ଅନୁଭବ କରିବା, ସେ ନଥିଲେ କିଛି ହେବନି। ତେଣୁ ଏଇ ଶାରଦୀୟ ପୂଜାକୁ ଘରମାନଙ୍କରେ ଉପାସନା କରି ଦେବୀଙ୍କର କିଭଳି ଭାବରେ କରୁଣା, କିଭଳି ଭାବରେ ଅନୁଭବ ପାଉଛନ୍ତି, ସେ କଥା ଆମେ ଚକ୍ରକୋଟ ଠାକୁରାଣୀଙ୍କର ଖୁଣ୍ଟିଆ ପରିବାରର ସେବକ ପରିବାର ଭିତରୁ ଆମେ ଅନୁଭବର କଥା ଜାଣୁଥିଲେ, ଦେବୀଙ୍କ ସମ୍ପର୍କରେ ଜାଣୁଥିଲେ। ଆସନ୍ତୁ, ଆମେ ଆଜି ବୁଲୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବିବିଧ ଗୋସାଣୀ ମଣ୍ଡପରେ ଗୋସାଣୀ ଦର୍ଶନ, ତା ସହିତ ଦେବୀଙ୍କର ଦର୍ଶନ, ତାଙ୍କର ମାହାତ୍ମ୍ୟ ସମ୍ପର୍କରେ ବୁଝୁଥିଲେ। ଏବେ ସମୟ ହେଲାଣି କ'ଣ, ମାଆଙ୍କୁ ତ ଦର୍ଶନ କରୁଛେ, ସେଇ ଟିକେ ଭଜନ ଟିକେ ଶୁଣିବା। ଭଜନ ଶୁଣି ଶୁଣି ପୁଣି ଦର୍ଶନ କ୍ରମରେ ଦର୍ଶନାର୍ଥୀ ଆମେ ହେବା, ପ୍ରଭୁଙ୍କୁ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା। ସର୍ବୋପରି ପ୍ରଭୁଙ୍କର ଯେଉଁ ଚକ୍ରକୋଟ ଠାକୁରାଣୀଙ୍କର ନୀଳଚକ୍ରଙ୍କ ସହିତ ସମ୍ପର୍କ ଅଛି, ସେ ନୀଳଚକ୍ରକୁ ଟିକେ ଦର୍ଶନ କରି, ନୀଳଚକ୍ରରେ ଉପାସିତ ହେଉଥିବା ପତିତପାବନ ବାନା ତାଙ୍କୁ ଦର୍ଶନ କରି ସର୍ବୋପରି ଜଗନ୍ନାଥଙ୍କୁ ଦର୍ଶନ କରିବା। ଆସନ୍ତୁ ଭାବର ଭଜନ ସହିତ ଜୟ ଜଗନ୍ନାଥ, ଜୟ ମା ଭବାନୀ।